ଓଡ଼ିଆ ଭାଷାକୁ ସୁରକ୍ଷିତ ରଖିବାକୁ ହେଲେ ଏହାର ବ୍ୟବହାରକୁ ବଢ଼ାଇବାକୁ ପଡ଼ିବ। ଆଜିର ଯୁଗରେ ବିଜ୍ଞାନ କାରିଗରୀ କୌଶଳ ଭାଷାର ନୂତନ ଶତ୍ରୁ ଭାବେ ଉଭା ହୋଇଛି। ଏଣୁ ଏହାକୁ ପ୍ରତିହତ କରିବା ପାଇଁ ସ୍ମାର୍ଟଫୋନ୍ରେ ବହୁଳ ଭାବେ ଓଡ଼ିଆରେ ମେସେଜ ଏବଂ ଓଡ଼ିଆ ଭାଷାର ବ୍ୟବହାରକୁ ବଢ଼ାଇବାକୁ ପଡ଼ିବ। ଭାଷା ସୁରକ୍ଷା ସମ୍ମିଳନୀର ଚତୁର୍ଥ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଯୋଗଦାନ କରି ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ ଏଭଳି ଆହ୍ୱାନ ଦେଇଛନ୍ତି। ଆଜିର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ କନ୍ନଡ଼ ଭାଷା ଆୟୋଗର ଅଧ୍ୟକ୍ଷ ଏସ୍.ସି. ସିଦ୍ଧାରମୈୟା ଯୋଗ ଦେଇଥିବା ବେଳେ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟ ପାତ୍ର ଉଦ୍ଘାଟନ କରିଥିଲେ। ଓଡ଼ିଆ ଭାଷାକୁ ପ୍ରଶାସନିକ କ୍ଷେତ୍ରରେ ପ୍ରଚଳନ କରିବା ପାଇଁ ଭାଷା ସୁରକ୍ଷା ସମ୍ମିଳନୀ ସଭାପତି ବୈଷ୍ଣବ ପରିଡ଼ାଙ୍କ ନେତୃତ୍ୱରେ ନିଜର ଅଭିଯାନ ଜାରି ରଖିଛି।
ଭାଷା ସୁରକ୍ଷିତ ରହିବାକୁ ହେଲେ ତାକୁ ବ୍ୟବହାର କରିବାକୁ ପଡ଼ିବ। ଏକ ପକ୍ଷରେ ସରକାରୀ ସ୍ତରରେ ଯଦି ବ୍ୟବହାର ହେବ, ତାହେଲେ ତାର ଗୋଟେ ଚାପ ପଡ଼ିବ, ସ୍ୱାଭାବିକ ଭାବରେ ସମସ୍ତେ ବାଧ୍ୟ ହେବେ। ଆଉ ସାମାଜିକ ସ୍ତରରେ ଆମେ ପରିବାରଠୁ ଆରମ୍ଭ କରି ସମସ୍ତ ସାମାଜିକ ବ୍ୟବସ୍ଥା ଚଳଣିରେ ଆମେ ଯଦି ଓଡ଼ିଆଟାକୁ ଆମର ବ୍ୟବହାର ଭାଷା କରିବା, ଭାବର ଆଦାନ ପ୍ରଦାନର ଭାଷା କରିବା, ତାହେଲେ ସ୍ୱାଭାବିକ ଭାବରେ ବିଶିଷ୍ଟ ବର୍ଗମାନଙ୍କୁ ଏଥିରେ ନେତୃତ୍ୱ ନେବାକୁ ପଡ଼ିବ। ବର୍ତ୍ତମାନ ଏଇ ଯେଉଁ ବିଜ୍ଞାନ ଏବଂ କାରିଗରୀ କୌଶଳ ଆଉ ଗୋଟିଏ ଶତ୍ରୁ ହେଇକି ଆସିଛି, ତାକୁ ସମସ୍ତେ ନୂଆ ପିଢ଼ି ବ୍ୟବହାର କରୁଛନ୍ତି। ତେଣୁ ତାଙ୍କୁ ଏହା ମାଧ୍ୟମରେ ମଧ୍ୟ ଓଡ଼ିଆକୁ ତାଙ୍କ ପାଖରେ ପହଞ୍ଚାଇବାକୁ ପଡ଼ିବ।
ଦାବି କରିଆସିଛୁ। ଆମର ମୁଖ୍ୟ ଦାବି ହେଉଛି ଯେ ଭାଷା ଆୟୋଗ ଗଠନ କର, ତାକୁ କ୍ଷମତା ଦିଅ ଏବଂ ସିଏ ଭାଷା ଆୟୋଗ ସବୁ କ୍ଷେତ୍ରରେ ଓଡ଼ିଆ ଭାଷା କିପରି କାର୍ଯ୍ୟକାରୀ ହେଉଛି ତାର ତଦାରଖ କରିବ, ମୂଲ୍ୟାଙ୍କନ କରିବ ଏବଂ ତା ସହିତ ଯେଉଁମାନେ କାର୍ଯ୍ୟକାରୀ ନ କରିବେ ଏହାକୁ, ଯେଉଁ ଅଫିସର, ତାକୁ ଦଣ୍ଡବିଧାନ କରାଯିବ। ସେଇଆ ହେଉଛି ଆମର ମୁଖ୍ୟ।